ଦେଖ, ବର୍ତ୍ତମାନ କରିବା ଅନୁଶୀଳନୀ 1Cର 1 ନମ୍ବର। ଦେଖ, ମୁଁ ୟାକୁ କରିବା ପୂର୍ବରୁ ଟିକେ କହୁଛି ଯେ ଏଇ ଯେଉଁ ଅନୁଶୀଳନୀ 1Cରେ ଯେତିକି ପ୍ରଶ୍ନ ରହିଛି, ଏଗୁଡ଼ିକ ଲଙ୍ଗ କ୍ୱେଶ୍ଚନ୍ ଆକାରରେ ତ ପଡ଼େ, ତା ସହିତ ଏଇ କନସେପ୍ଟକୁ ନେଇକି ସର୍ଟ କ୍ୱେଶ୍ଚନ୍ ବହୁତ ଆସେ। ତ ଇଏ ଅନୁଶୀଳନୀ 1Cଟା ପୁରା ସମ୍ପୂର୍ଣ୍ଣ ରୂପେ ଇମ୍ପୋର୍ଟାଣ୍ଟ ଅଛି। ତେଣୁ ଏଇ 1Cର ଯେତିକି ନମ୍ବର ରହିଛି, ସବୁଗୁଡ଼ିକ ପୁରା ଇମ୍ପୋର୍ଟାଣ୍ଟ ଅଛି ଲଙ୍ଗ କ୍ୱେଶ୍ଚନ୍ ଏବଂ ସର୍ଟ କ୍ୱେଶ୍ଚନ୍ ପାଇଁ। ତ ଇଏ ଅନୁଶୀଳନୀଟାକୁ ଆମେ ଧ୍ୟାନ ସେ ଦେଖିବା ଏବଂ 1 ନମ୍ବରକୁ ବର୍ତ୍ତମାନ ଆମେ କରିବା। ଦେଖ, ଏଇ ଯେଉଁ 1 ନମ୍ବରରେ କ୍ୱେଶ୍ଚନ୍ ଦେଇଛି, ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ସେମାନଙ୍କର ବିୟୋଗଫଳ 43, ତେବେ ସଂଖ୍ୟାଦ୍ୱୟ ନିରୂପଣ କର। ଆଚ୍ଛା ଦେଖ, ଏଇ ଯେଉଁ କ୍ୱେଶ୍ଚନ୍ ଦିଆଯାଇଛି, ଏ କ୍ୱେଶ୍ଚନ୍ରୁ ଦୁଇଟା ସହ ସମୀକରଣ ବାହାରିବ, ସରଳ ସହ ସମୀକରଣ ବାହାରିବ ଏବଂ ସେ ଦୁଇଟି ସରଳ ସହ ସମୀକରଣକୁ ସମାଧାନ କଲେ ଆମର ଯାହା ଉତ୍ତର ହେବା କଥା ବାହାରି ପଡ଼ିବ। ଆଚ୍ଛା ଦେଖ, ଏଠି ଯେଉଁ ପ୍ରଶ୍ନ ଦିଆଯାଇଛି, ଏଠି ଦୁଇଟା ପାର୍ଟ ଅଛି ପ୍ରଶ୍ନର। ଗୋଟିଏ ପାର୍ଟ ହେଲା ଦୁଇଟି ସଂଖ୍ୟାର ଯୋଗଫଳ 137। ଦେଖ, ଏଇ ଯେଉଁ ଯୋଗଫଳ, ଏଇଟା ହେଉଛି ଗୋଟେ ପାର୍ଟ। ତାପରେ ଦିଆହେଇଛି ସେମାନଙ୍କର ବିୟୋଗଫଳ 43। ତ ଇଏ ହେଲା ଆଉ ଗୋଟେ ପାର୍ଟ, ବିୟୋଗଫଳ ଦିଆହେଇଛି 43। ଆଚ୍ଛା, ସଂଖ୍ୟାଦ୍ୱୟ ନିରୂପଣ କର। ଦେଖ, ଯାହା ନିରୂପଣ କର ବୋଲି କହିଥିବ, ସେଇମାନଙ୍କୁ ଅଜ୍ଞାତ ରାଶି ଆକାରରେ ଏକ୍ସ ଏବଂ ୱାଇ ଧରିବା। ସଂଖ୍ୟା ଦ୍ୱୟ ନିରୂପଣ କର ବୋଲି କହିଛି, ତ ସଂଖ୍ୟା ଦୁଇଟାକୁ ଆମେ ଏକ୍ସ ଏବଂ ୱାଇ ଧରିବା ଏବଂ ସେମାନଙ୍କର ଯୋଗଫଳ 137, ତେଣୁ x plus y is equal to 137, ବିୟୋଗଫଳ 43, ତେଣୁ ଏକ୍ସ ମାଇନସ୍ ୱାଇ 43। କିନ୍ତୁ ଏକ୍ସ ୱାଇ ଠାରୁ ବଡ଼ ହେଇଥିବା ଦରକାର, ନହେଲେ ଏକ୍ସ ମାଇନସ୍ ୱାଇଟା 43 କେମିତି ହେବ? ଆଚ୍ଛା ଦେଖ, ତ ଏଇଠି ଆମେ ଆନ୍ସର୍ ଆରମ୍ଭ କରିବା। ଆଚ୍ଛା ଲକ୍ଷ୍ୟ କର, ସଂଖ୍ୟା ଦ୍ୱୟର ଯୋଗଫଳ ଦେଇଛି, ଯାହା ବି ଦଉ, ସଂଖ୍ୟା ଦ୍ୱୟ ନିରୂପଣ କର କହିଛି, ତେଣୁ ସଂଖ୍ୟା ଦୁଇଟାକୁ ଆଗେ ଏକ୍ସ ଏବଂ ୱାଇ ବୋଲିକି ଆମେ ମନେ କରିବା। ତ ଲେଖିବା କ'ଣ ନା, ମନେ କର ସଂଖ୍ୟା ଦ୍ୱୟ ଏକ୍ସ ଓ ୱାଇ। ଆଚ୍ଛା, ଏଇଠି ଟିକେ ବ୍ରାକେଟରେ ମୁଁ ଲେଖିଦେଉଛି ଏକ୍ସ ଗ୍ରେଟର ଦେନ୍ ୱାଇ। କାହିଁକି ଏ ଯେଉଁ ବିୟୋଗ ଫଳ ଯେଉଁ 43 କହିଛି, ମୁଁ ଏକ୍ସ ମାଇନସ୍ ୱାଇଟା 43 ଲେଖିବି। ଯଦି ଏକ୍ସ ୱାଇ ଠାରୁ ବଡ଼ ହେଇଥିବ, ତାହେଲେ ସେମାନଙ୍କର ବିୟୋଗ ଫଳଟା ଧନାତ୍ମକ ସଂଖ୍ୟା ହେବ। ତେଣୁ ମୁଁ ଆରମ୍ଭରୁ ଧରିନେଲି ଯେ ଏକ୍ସ ଗ୍ରେଟର ଦେନ୍ ୱାଇ, ଅର୍ଥାତ୍ ଏକ୍ସ ୱାଇ ଠାରୁ ବଡ଼। ଆଚ୍ଛା ଦେଖ, ପ୍ରଥମେ ପ୍ରଶ୍ନାନୁଯାୟୀ କ'ଣ କହିଛି ନା, ଦୁଇଟି ସଂଖ୍ୟାର ଯୋଗଫଳ 137, ଅର୍ଥାତ୍ ଏଇ ଯେଉଁ ପ୍ରଶ୍ନର ପ୍ରଥମ ପାର୍ଟ ବା ପ୍ରଥମ ଅଂଶ ଅନୁଯାୟୀ ଦୁଇଟି ସଂଖ୍ୟାର ଯୋଗଫଳ 137। ଆଚ୍ଛା, ଯାହା ବି ହେଉ, ଲେଖିବା ପ୍ରଶ୍ନାନୁଯାୟୀ। ପ୍ରଶ୍ନାନୁଯାୟୀ କ'ଣ ଦେଇଛି ନା, ଦୁଇଟି ସଂଖ୍ୟାର ଯୋଗଫଳ 137। ଆଚ୍ଛା, ତ ଲେଖିବା ତେଣୁ ଏକ୍ସ ପ୍ଲସ୍ ୱାଇ। ଦେଖ, ସଂଖ୍ୟା ଦ୍ୱୟକୁ ମୁଁ ଏକ୍ସ ଏବଂ ୱାଇ ଧରିଛି, ସେମାନଙ୍କର ଯୋଗଫଳ 137, ଅର୍ଥାତ୍ ସେଇ ସଂଖ୍ୟା ଦୁଇଟିକୁ ଯୋଗ କଲେ 137 ହେବ, ଅର୍ଥାତ୍ x plus y is equal to 137। ତ ଏ ହେଇଗଲା ଇକ୍ୱେସନ୍ I. Second part ଦେଖ, ଲେଖା ହେଇଛି ବିୟୋଗ ଫଳ, ସେମାନଙ୍କର ବିୟୋଗ ଫଳ 43। ତ ଲେଖିବା ପୁନଶ୍ଚ କ'ଣ ନା ସେମାନଙ୍କର, ସେମାନଙ୍କର ମାନେ ସେଇ ସଂଖ୍ୟା ଦୁଇଟାର, ସେମାନଙ୍କର ବିୟୋଗ ଫଳ କେତେ? 43। ତ ଲେଖିବା ତେଣୁ ଏକ୍ସ ମାଇନସ୍ ୱାଇ। ଦେଖ, ୱାଇ ମାଇନସ୍ ଏକ୍ସ ଲେଖିବା ଦରକାର ନାହିଁ। ବିୟୋଗ ଫଳ ମାନେ ପ୍ରଥମରୁ ଦ୍ୱିତୀୟକୁ ମାଇନସ୍ କରିପାରିବା, ଦ୍ୱିତୀୟରୁ ପ୍ରଥମକୁ ମାଇନସ୍ କରିପାରିବା। କିନ୍ତୁ ମୁଁ ଏଇଠି ଏକ୍ସ ୱାଇ ଠାରୁ ବଡ଼ ଯେହେତୁ ନେଇଛି, ତ ବଡ଼ରୁ ସାନକୁ ଫେଡ଼ିଲେ ହିଁ ଧନାତ୍ମକ ସଂଖ୍ୟା ଆସିବ 43। ତେଣୁ ଏଠି ଏକ୍ସ ମାଇନସ୍ ୱାଇ ମୁଁ ଲେଖିଲି। X minus y is equal to କେତେ ନା 43। ତ ଏ ହେଇଗଲା ଇକ୍ୱେସନ୍ ଡବଲ୍ I. ବର୍ତ୍ତମାନ ଦେଖ, ଇକ୍ୱେସନ୍ I ଏବଂ ଡବଲ୍ I ଏ ଦୁଇଟାକୁ ସମାଧାନ କରିବା ଅପସାରଣ ପ୍ରଣାଳୀରେ। ଦେଖ, ଅତି ସହଜରେ ହେଇଯିବ ଆରାମସେ। ମୁଁ ଅଲରେଡ଼ି ସବୁ ପ୍ରଣାଳୀ 1Bରେ ମୁଁ କହିଛି। ତ ବର୍ତ୍ତମାନ ଅପସାରଣ ପ୍ରଣାଳୀ ପ୍ରୟୋଗ କରିବା। ତ ଫାଷ୍ଟ ଇକ୍ୱେସନ୍ର ଏକ୍ସର ସହଗ 1 ଅଛି, ଏଠି ୟାର ସହଗ ବି 1 ଅଛି, ଏକ୍ସର ସହଗ ତ ସମାନ ଅଛି, କିଛି ଗୁଣିବା ଦରକାର ନାହିଁ। ଅର୍ଥାତ୍ 1 1 ଗୁଣିଦେଲେ ସହଗ ତ ଅଲରେଡ଼ି ସମାନ ରହିଛି, ମାଇନସ୍ କରିଦେଲେ ପ୍ରଥମଟାରୁ ଦ୍ୱିତୀୟଟାକୁ ଏକ୍ସ ପାର୍ଟ କଟିଯିବ, ଏକ୍ସ ପାର୍ଟ ଅପସାରିତ ହେଇକି ୱାଇର ମୂଲ୍ୟ ବାହାରି ପଡ଼ିବ। ତାପରେ ୱାଇର ମୂଲ୍ୟକୁ ପୁଣି ଏଠି କିମ୍ବା ଏଠି ପକେଇକି ଏକ୍ସର ମୂଲ୍ୟ କାଢ଼ିବ। ତ ଲେଖିବା ସେଇଟା ଯେ ସମୀକରଣ I ଗୁଣନ 1, ସମୀକରଣ ଡବଲ I ଗୁଣନ 1 ଇମ୍ପ୍ଲାଇଜ୍। ତେଣୁ ପ୍ରଥମ ସମୀକରଣ ଯାହା ଅଛି ସେୟା ହିଁ ରହିବ, କାହିଁକିନା 1 ଗୁଣୁଛନ୍ତି। ତ x plus y is equal to 137। ତାହେଲେ ଏଠି x minus y is equal to 43। ଦେଖ, ଏଠି ବିୟୋଗ କରିଦେବା। ବିୟୋଗ କଲେ କ'ଣ ହେବ ନା ଦ୍ୱିତୀୟ ସମୀକରଣର ପ୍ରତ୍ୟେକ ପଦର ଚିହ୍ନ ବଦଳିବ। ଏ ପ୍ଲସ୍ ଥିଲା ହେଲା ମାଇନସ୍, ମାଇନସ୍ ଥିଲା ପ୍ଲସ୍, ପ୍ଲସ୍ ଥିଲା ମାଇନସ୍। ଯେ ପ୍ଲସ୍ ସେ ମାଇନସ୍ ହେଇଯିବ, ଯେ ମାଇନସ୍ ସେ ପ୍ଲସ୍ ହେଇଯିବ। ବର୍ତ୍ତମାନ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ଏ plus y plus y 2y ହେବ।
Is equal to, ଦେଖିବେ ପ୍ଲସ୍ ମାଇନସ୍, ତ ପ୍ଲସ୍ଟା ବେଶୀ ଅଛି, ପ୍ଲସ୍ ଚିହ୍ନ ରହିଲା। ଏବେ 137ରୁ 43କୁ ଫେଡ଼ିଦେବା। 7ରୁ 3 ଗଲେ 4, ହେଲା 13, 13ରୁ 4 ଗଲେ 9, 94। Implies y is equal to 94 by 2 is equal to 47। ତ ଦେଖ, ଗୋଟିଏ ସଂଖ୍ୟା ଅର୍ଥାତ୍ ୱାଇ ଦ୍ୱିତୀୟ ସଂଖ୍ୟାଟା ପାଇଗଲେ କେତେ ନା 47। ଏବେ କାଢ଼ିବା ପ୍ରଥମ ସଂଖ୍ୟା। ତ କ'ଣ କରିବା ନା, ଏଇ ଯେଉଁ ୱାଇର ମୂଲ୍ୟକୁ ସମୀକରଣ ଆଇ ବା ଡବଲ I ଯେଉଁଥିରେ ହେଲେ ପକାଇଲେ ଏକ୍ସର ମୂଲ୍ୟ ବାହାରି ପଡ଼ିବ। ତ ଲେଖିବା କ'ଣ ନା ୱାଇର ମୂଲ୍ୟକୁ ସମୀକରଣ ଆଇରେ ପ୍ରୟୋଗ କଲେ, ଆଇରେ ପ୍ରୟୋଗ କରୁଛି, ପ୍ରୟୋଗ କଲେ। ଦେଖ, ସମୀକରଣ ଆଇ ଥିଲା x plus y is equal to 137, implies x ରହିଲା ପ୍ଲସ୍ ୱାଇ ଜାଗାରେ ପକାଇବା କେତେ ନା 47 is equal to 137, implies x is equal to 137 minus 47, 0, 13ରୁ 4 ଗଲେ 9, 90। ତ ଏଇଟା ହେଇଗଲା ଏକ୍ସ, ଏଇଟା ହେଇଗଲା ୱାଇ। ତ ଲେଖିଦେବା ଅତଏବ ସଂଖ୍ୟା ଦ୍ୱୟ, ଅତଏବ ସଂଖ୍ୟା ଦ୍ୱୟ କେତେ ନା 90 ଓ 47। ତ ଏ ହେଇଗଲା ଆନ୍ସର୍।